ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ଅନୁଗୁଳ ନାଲକୋ ନଗରର ବିଭିନ୍ନ ପୂଜା ମଣ୍ଡପ। ସୁରୁଖୁରୁରେ ପୂଜା କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଡିଜାଇନର ତୋରଣ ଓ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇଛି ପୂଜା ପେଣ୍ଡାଲ। ନାଲକୋରେ 17ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ନାଲକୋର କୋଷ୍ଟ ହାଉସ୍ ବା ପୂଜା ମଣ୍ଡପରେ ନୃସିଂହ ଅବତାର ସଦୃଶ କଥାବସ୍ତୁ ଆଧାରିତ ସାଜସଜ୍ଜା ହୋଇଛି।
ଧରାପୃଷ୍ଠରୁ ବିଦାୟ ନେଇସାରିଛନ୍ତି ପ୍ରଭୁ ଶ୍ରୀ ଗଜାନନ। ଧରାବତରଣ କରିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ବିଶ୍ୱକର୍ମାଙ୍କର ପୂଜାକୁ ନେଇ ନାଲକୋନଗର ଚଳଚଞ୍ଚଳ ହୋଇଉଠିଛି। 17ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଦେବଶିଳ୍ପୀ ବିଶ୍ୱକର୍ମା। ଆମେ ଆସି ପହଞ୍ଚିଛୁ କାଷ୍ଟ ହାଉସ୍ ବି ପୂଜା ମଣ୍ଡପ ନିକଟରେ, ଯେଉଁଠି ରାଣୀ ଭିକ୍ଟୋରିଆ ପ୍ୟାଲେସ୍ ନିର୍ମାଣ କରାଯାଇଛି ଏବଂ ଅତି ଚିତ୍ତାକର୍ଷକ ରହିଛି ଏଠିକାର ପେଣ୍ଡାଲ। ବିଶେଷତ୍ୱ କ'ଣ ରହିଛି?
ଦୀର୍ଘ 18 ବର୍ଷ ଧରି ଆମର କାଷ୍ଟ ହାଉସ୍ ବି ପୂଜା ଆଜି ଆମେ କରି ଆସୁଛୁ ଆଉ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆଜି ପ୍ରଭୁ ଆମ ପାଖରେ ପୁଣି ଅବତରଣ କରୁଛନ୍ତି। ତେଣୁ ପ୍ରତ୍ୟେକ କର୍ମଚାରୀଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି ହେଇଯାଇଛି।
କୋଭିଡ କଟକଣାର 2 ବର୍ଷ ପରେ ଏ ବର୍ଷ ଯେଉଁ ଅନୁମତି ଦେଇଛନ୍ତି ଯେ ନାଲକୋରେ ପୁଣି ବିଶ୍ୱକର୍ମା ପୂଜା ଆରମ୍ଭ ହେବ, ତେଣୁ ଆମ କାଷ୍ଟ ହାଉସ୍ ବି ଗୋଟେ ପୂଜା ପେଣ୍ଡାଲ, ଗୋଟେ ନିଆରା ପୂଜା ପେଣ୍ଡାଲ। ସମସ୍ତଙ୍କ ଦର୍ଶକଙ୍କ ମନରେ ଗୋଟେ ଅପେକ୍ଷା ଅଛି ଯେ କାଷ୍ଟ ହାଉସ୍ ବିର ଇଣ୍ଟେରିୟର ଡେକୋରେସନ୍ ଆମେ ଗୋଟେ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗୋଟେ ନୂଆ ଦେଖିବୁ। ଏ ବର୍ଷ ମଧ୍ୟ ଆମେ ନୃସିଂହ ଅବତାର କରିଛୁ, ଯେଉଁ ବିଷୟବସ୍ତୁଟି ଅତି ସୁନ୍ଦର ଭାବରେ ପରିବେଷଣ କରାଯାଇଛି।
କୋଭିଡ଼ 2 ବର୍ଷ ଯୋଗୁଁ କିଛି ପୂଜା ଆମର ହେଇପାରିନଥିଲା। କୋଭିଡ଼ କଟକଣା ସରିବାରୁ ପୂଜା ଆଡ଼ି ହେଇଛି। ବହୁତ ଆନନ୍ଦିତ ଅଛନ୍ତି ସମସ୍ତେ, ଦର୍ଶକ ଆଉ ସବୁ ଜନସେବା ସମସ୍ତେ ବହୁତ ଉଲ୍ଲାସ ସନଜ।
ବିଶେଷତଃ ଏ ବର୍ଷ ଯେଉଁ ନୃସିଂହ ଅବତାର ହେଇଛି, ଭକ୍ତ ପ୍ରହ୍ଲାଦର ବାପା ଯେଉଁ ହିରଣ୍ୟକଶିପୁ, ସେ ଯେଉଁ ଦୁଷ୍ଟ ଥିଲା, ତାକୁ ଦମନ କରିବା ପାଇଁ ଭଗବାନ ଯେମିତି ନୃସିଂହ ଅବତାର ନେଇକି ତାଙ୍କୁ ରକ୍ଷା କରିଥିଲେ, ସେମିତି ମେସେଜ ଦିଆଯାଉଛି, ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ଭଗବାନ ସେମିତି ଆସିବେ, ଦମନ କରିବେ। ତେଣୁ ସମସ୍ତେ ଭକ୍ତ ପ୍ରହ୍ଲାଦ ଭଳିଆ ପ୍ରଭୁଙ୍କ ନାମକୁ ଜପ କରିକି ଏ ସଂସାରରୁ ତରିଯିବା ପାଇଁ ଚାହିଁବା ଦରକାର। ପ୍ରଭୁ
ଯେଉଁ ପୌରାଣିକ କଥାବସ୍ତୁ, ନୃସିଂହ ଅବତାରର କଥାବସ୍ତୁକୁ ନେଇ ଚରିତ୍ର ଚିତ୍ରଣ କରାଯାଇଛି, ସିଧାସଳଖ କୋଉଠି ନା କୋଉଠି ସମାଜ ପାଇଁ ଏକ ଉତ୍ତମ ବାର୍ତ୍ତା ଦେବ। ଯେହେତୁ କୋଭିଡ କଟକଣାର 2 ବର୍ଷ ପରେ ପୂଜାର୍ଚ୍ଚନା ଚାଲିଛି, ଶ୍ରଦ୍ଧାଳୁଙ୍କର ମଧ୍ୟ ଖଚାଖଚ ଭିଡ଼ ମଧ୍ୟ ପରିଲକ୍ଷିତ ଏବଂ ସୁଦୃଶ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠିବ ସମ୍ପୂର୍ଣ୍ଣ ନାଲକୋ ନଗର। ନାଲକୋରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ report, Kalinga TV. Superfast news coverage powered by Airtel.